ହାଇ ଫ୍ରେଣ୍ଡ, ଜୁହାର। ଆପଣ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛେଁ ଗୀତା ସମ୍ବଲପୁରୀ ବ୍ଲଗ୍ରେ। ତ ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ଭଲ ଅଛୁ। ଆଉ ଏଟା ଦେଖୁନ୍, ବୁଧବାର ଦିନ ଭିଡ଼ିଓ ଏ, ରାତି ନେଇକେ ଖାଇ ପିଇ ସାରିଲା ପରର ଭିଡ଼ିଓ। ତ ମୁଇଁ ଏଇଟା ରନ୍ଧା ଘରକେ ଧୁଇ ନଉଛେଁ ସରଫ ଟିକେ ଦେଇକରି। ସକାଳ ପେଲେ ଗୁରୁବାର ହେଲାନ, ମଗଶିର ମାସର ଗୁରୁବାର ତ ଜାନୁଥିବେ ବୁଧବାର ଗୁରୁବାର କେତେ କାମ ହେସି ଯେ। ତ ବୁଧବାର ଦିନ ସକାଳୁ ନେଇକି ଆମେ ସକାଳୁ ଯାଇଥିଲି ଆମର୍ ପଞ୍ଚାୟତକେ CIF ଲୋନ୍ର କାଗଜପତ୍ର କରି ତିନ୍ ପାର୍ଟିର। ତାପରେ ସେନୁ ସାରିଲା ପରେ ଭଟଲି ଗଲି, ଭଟଲି ବ୍ୟାଙ୍କ ନିକି ବ୍ୟାଙ୍କରେ ଲୋନ୍ ଆପ୍ଲାଏ କରାହେଇଥିଲା, ତ ସେ ତାକର୍ କାଗଜପତ୍ର ରେଡ଼ି କରବାର୍ ଲାଗି। ସେନୁ ସାରିଲା ପରେ ନେଇକେ ବ୍ଲକ୍କେ ଫେର୍ ଯାଇଥିଲୁ। ବ୍ଲକ୍ନୁ ମିଟିଂ ଥିଲା PG ଗ୍ରୁପ୍ର, ତ ପ୍ରେସିଡେଣ୍ଟ ସେକ୍ରେଟାରୀକେ ଧରିକି ଯାଇଥିଲି। ବୁଧବାର ଦିନ ନେଇକେ ଏତେ ହଇରାଣ ହେବାର୍କେ ଲାଗିଛି ଯେ କହେବି କାଣା। ପୁରା ଆସିକରି ନେଇକେ ରନ୍ଧାବଢ଼ା ସାରିଲି, ବାକି ନେଇ ରନ୍ଧାବଢ଼ା ତ ନାଇଁ କରି, ସରି ମୋର୍ ବାପା ରାନ୍ଧି ନେଇଥିଲେ ନ। ମୋର୍ ଆସ୍ବାର୍କେ 6:30 ବାଜିଗଲା। 6:30ର ଟାଇମ୍ ଜାଣିପାରୁଥିବେ ଆପଣମାନେ, ଇହାଦେ ଶୀତ୍ ମାସେ କେତେ ହେଇଥିସି, କେନ୍ତା ଅନ୍ଧାର ହେଇଥିସି। ତ ରାନ୍ଧି ସାରିଥିଲି ବୋଲେ ମୁଇଁ ଆସ୍ଲି ଆଉ ନେଇକେ ପୁରା ଶୁଇନେଲି। ଶୁଇକରି ଉଠ୍ଲା ପରେ ସବୁ ଖାନା ପିନା ଇସ୍ତିସ୍ କଲୁ ଆଉ ତାପରେ ଖାଇ ପିଇ ସାଇଲୁ କରି ଘର ଦ୍ୱାର ଧୁଇ ମାଜି ସାଇଲି ପରେ ଏଇଟା ଫେର୍ ସବୁ କାଗଜ ପତ୍ର ଆସିଲିକି ହେନ୍ତେ ପକେଇ ନେଇଥିଲି। ଆଉ ପୁରା ଏତେ ହଇରାଣ ଲାଗ୍ଲା ଯେ ନେଇକେଁ କହେବି କାଣା, ପୁରା ଏ ଦିନର୍ କାମ୍ ପୁରା କାନ୍ଦି ପକାବାର୍କେ ହେଇଛି। ବହୁତ ବୋଇଲେ ବହୁତ ପୁରା ହଇରାଣ ହେଇଯିବାର୍କେ ଲାଗିଛି। ଘର ଦ୍ୱାର ସଫା କରି ସାରିଲା ପରେ ତାପରେ ଏଇଟା ମୁଇଁ ମୋର୍ ମେସିନ୍ ଘରକେ ଆଇଛେଁ, ଯେନେ ସବୁ କପଡ଼ା ଲତା ନେଇକେ ପଡ଼ିଛି ପୁରା ନାଇଁ କହନ। କପଡ଼ା ଲତା ପଡ଼ିଛି। ଆଉ ମୁଇଁ ବ୍ୟାଙ୍କନୁ ଆସିଲି ଆଉ କାଗଜ ପତ୍ର ବି ହେନ୍ତେ ପକେଇ ନେଇଥିଲି। ଦେଖିପାରୁଥିବେ, ଏଇଟା ସବୁ ଷ୍ଟାମ୍ପ ପେପର୍ ମାନେ ହେନ୍ତେ ସେନ ପକେଇ ନେଇଥିଲି, ଯାଣା ଯାଣା ନେଇଥିଲି। ତ ସେଟା ମାନଙ୍କୁ ଟିକେ ଥୁଇ ନେସି କହିଲି। କପଡ଼ା ଲତା ଦେଖୁନ୍, ଏଇଟା ଆମର୍ ବାବୁ ନେଇକେ, ମୁଇଁ ତ ନାଇଁ ଥାଇ ବେଲେ ବେଲେ ତାମାନେ କପଡ଼ା ଲତା ଛାତ ଉପରୁ ଏଇଟା ଉଲି ଆନିକରି ପକେଇ ନେଇଛି। ତ କପଡ଼ା ଲତା ବି ଟିକେ ଚଉତି ନେସି କହୁଛେଁ। କାଁ କରବ, ଏକଲା ଜଣେକେ ପୁରା ଏତେ କାମ୍ ହେଲା ବୁଧବାର ଦିନଟା କହ ନେଇକେଁ ପୁରା ହଇରାଣ ହେଇଯିବାର୍କେ ହେଇଛି। ରାତିର୍ 10 ବଜେ ତ କାମ୍ ନାଇଁ ସରେ। ତାପରେ ଦେଖୁନ୍, ଏଇଟା ଗୁରୁବାର ଦିନର ଭିଡ଼ିଓ। ମୋର୍ ବାପା ହାଟ ଯାଇଥିଲେ, ଗୁରୁବାରୀ ହାଟ। ତ ଏଇଟା ସବୁ ତୁନ୍ ଶାଗ୍ ଆନିଛନ୍, କିଛି ତୁନ୍ ଶାଗ୍ ନାଇଁ ଥାଇ। ତ ମୁଇଁ ଭାତ, ଖିରି ଆଉ ଦାଏଲ୍ ରାନ୍ଧିକରି ଜୁଗିଥିଲି ନ, ତୁନ୍ ଶାଗ୍ ଆନ୍ଲେ ରାନ୍ଧ୍ମି ବୋଲି। ତାପରେ ଏଇଟା ଦେଖିପାରୁଥିବେ କେତେ ତୁନ୍ ଶାଗ୍ ଆନିଛନ୍ ଯେ। ତୁନ୍ ଶାଗ୍ ଆନି ସାରିଲା ପରେ ମୁଇଁ ତୁନ୍ ମାନେ ରାନ୍ଧ୍ଲି, ଭାଜି ଶାଗ୍, ଦାଏଲ୍। ଶାଗ୍ ଆନି ସାରିଲା ପରେ ମୁଇଁ ତୁନ୍ ମାନେ ରାନ୍ଧ୍ଲି, ଭାଜି ଶାଗ୍, ଦାଏଲ୍ ଆଉ ମିକ୍ସ ତରକାରୀ ରାନ୍ଧ୍ଲି, ପାତଲଘଣ୍ଟା ଖଟା କଲି କହୁନ୍ ତ। ମାନେ ଦେଖୁନ୍, ଏଇଟା ମୋର୍ ମା, ମୋର୍ ବାପା ସବୁ କିଛି ଥୋଉଛନ୍। ତାପରେ ମୋର୍ ମାକେ ଗାଧିନି କହିଲି, ତାହାକେ ଗୁଧେଇ ବୁଡ଼େଇ କରି ନେଇକେଁ ତାପରେ ତାହାକେ ପୂଜା କର୍ ବୋଲିକରି କହେଲି। ଏଇଟା ଦେଖୁନ୍, ଡେବ୍ରିଆ କେତେ କର୍ମି, ତୁଇ କରିନେବୁ ବୋଲିକରି କହୁଥିଲା ଯେ ମୁଇଁ କହେଲି, ବିହା ହେଲା ଟୁକେଲ୍ ମାନେ ମା ଘରର୍ ପୂଜା, ଲକ୍ଷ୍ମୀ ପୂଜା ବସାସନ୍ କି ନାଇଁ ଯେ ତୁଇ କରି ପକାଗୋ, କିଛି ନାଇଁ ହୁଏ କହେଲି। ତ ଦେଖୁନ୍, ଏଇଟା କରୁଛେ ମୋର୍ ମା। ଯେନ୍ ହାତ୍ ନିଜର୍ ଚଲୁଛେ ସେ ହାତ୍ ହିଁ ସବୁ କିଛି ଏ। ବାକି କାଁ କରବ, ଭୋଜନି ହାତେ ଦେଖୁଥିବେ ନାଇଁ ପାରବାର୍, ସେ ହାତ୍ ହେନ୍ତା କେମଟୋ ହେଇଯାଏସିନ। ତ ଡେବ୍ରି ହାତେ ହିଁ ସବୁ ପୂଜା କଲା ମୋର୍ ମା। ଇ ଜିନିଷ୍ ଲାଗି ଟିକେ ଖରାପ୍ ଲାଗ୍ସି କହୁନ୍ ତ। ତାମାନେ ବି ବହୁତ ଦୁଃଖ କର୍ସି। ତ ଏଇଟା ଦେଖୁନ୍, ଆନିକରି ଲକ୍ଷ୍ମୀ ବସଉଛେ। ଆଉ 4 ବଜେନୁ ଯେନ୍ ମୋର୍ ବାପା 4:30 5 ବଜେନୁ ଗାଧି କରି ଆସିଥିସନ୍, ତ ଧୁଇ ନେଇଥିଲେ ଲକ୍ଷ୍ମୀ ସକାଲୁ। ତାପରେ ମୋର୍ ମା ଏଟା କିସେର୍ ବସାଲା କହୁନ୍ ତ। ଆଉ ଏଟା ସିନ୍ଦୁର ଆନୁଛେ ମଖାବାର୍କେ। ଆଉ ଦେଖିପାରୁଥିବେ, ମୁଇଁ ରାନ୍ଧି ବାଢ଼ି ସେଥିରେ ନ ବୋଲେ ସବୁ ଥରକେ ହିଁ ପାଏନ୍ ଛଡ଼େଇ ନେଲା, ନାଇଁ ତ ଆଗ୍ଲି ପହେଲାରୁ ଖିରି ଆଉ ସେଟା ଛଡ଼େଇଥିସି, ପଛେ ବେଲା ବାକେ ଫେର୍ ଆଗୁ ଭାତ୍କେ ଛଡ଼େ, ଭାତ୍ ଦେଲ୍କେ। ତ ଏଇଟା ମୁଇଁ ସବୁ ରାନ୍ଧି ସାରି ନେଇଥିଲି ନ, ପୂଜା କଲା, ଲେଟ୍ରେ ପୂଜା କଲା। ଆଗର୍ ବାଗିର୍ ସକାଲୁ ନାଇଁ କରିନ, ନାଇଁ ପାରବାର୍ ତ। ତାମାନେ ଭଲ୍ ଥିଲା ବେଲେ ନେଇକେଁ 9 ବଜେନୁ ସବୁ କିଛି ସାରି ନେଇଥାନ। 9 ବଜେ ତକ୍ ଭାତ୍ ଦାଏଲ୍ ସବୁ କିଛି ହେଇଯାଇଥାନ। ଆମେ ଖାଇ ଖାଇ ସବୁ ଛୁଆ ପଢ଼ି ଯାଉଥିଲୁ। ପଢ଼ିଗଲା ଟାଇମ୍କେ, ଆମେ ଯେନ୍ ପଢ଼ୁଥିଲା ଟାଇମ୍କେ ନେଇକେଁ। ତ ଏଇଟା ଦେଖୁନ୍, ତାମାନେ ପୂଜା କରୁଛି। ଆଉ ନିଜର୍ ହାତେ ଗୁଡ଼େ ନାଇଁ ପାରଲେ ବହୁତ ଦୁଃଖ ଏ ସେ ଜିନିଷ୍କେ ତାମାନେ ଏଇଟା ହେସି। ବାକି କାଁ କରବ, ଯେନ୍ଟା ଚଲୁଛେ ସେଟା ହିଁ ସବୁ କିଛି ଏ। ଯେନ୍ ହାତ ଚଲୁଛେ ସେଟା ହିଁ ଭୁଜ୍ନି ଏ, ସେଟା ହିଁ ଡେବ୍ରି ଏ। ଆଉ କାଁ କରବ ନାଇଁ ତ। ମତେ କରବୁ କହୁଥିଲା, ତ ହେଟା ଆପଣମାନଙ୍କୁ ପଚରଉଛେଁ, ମା ଘରର୍ ଲକ୍ଷ୍ମୀଟା ବସାସନ୍ କି ନାଇଁ ବସାନ୍ ଯେ କମେଣ୍ଟରେ କହେବେ। ଯଦି ବସଉଥିବେ ବେଲେ ବସାମି, ବାକି ପ୍ରସାଦ ନାଇଁ ଖାଇବୁ, ପୂଜାଟା କରବୁ, କିଛି ନାଇଁ ହୁଏ ବୋଲିକରି କହୁଥିଲା ମୋର୍ ମା। ତ ଦେଖୁଁ କେନ୍ତା କରାଯିବା ଯେ, ନାଇଁ ତ ଦୁଇ ପାଲି ମୁଇଁ ବସାମି, ଦୁଇ ପାଲି ତାମାନେ ଡେବ୍ରିଆ ଭୁଜନା କରି ବସେଇନଉ। କେନ୍ତା କରବ, ଏତ୍କି ପାର୍ଲା ଯେ ବହୁତ ଏନ ଡେବ୍ରି ପୂଜା କଲେ ବି ମା ଲକ୍ଷ୍ମୀ ପେଇବେ ନ। ଜାନିପାରୁଛନ୍ ତାମାନେ କେଁ ହେଲା ଯେ କରୁଛି ଡେବ୍ରି ହାତେ ପୂଜା। ତ ଆମେ ଥୋଡ଼ି ନା ତାହାକୁ ଅପମାନ ଦଉଛୁଁ, ତାକର୍ ସେଟା କରୁଛୁ କେ। ବାକି ଇ ଲୋକର୍ ହାତ୍ ହିଁ ନାଇଁ ଚଲ୍ବା ତ କେନ୍ତା କର୍ବ? ଯେନ୍ ହାତ୍ ଚଲୁଛେ ସେ ହାତେ ହିଁ ପୂଜା କରବାର୍ କେ ହେସି। ଭଲ୍ ଥିଲା ବେଲେ ପୁରା 9 ବଜେ ତକ୍ ସରି ଯାଇଥାନା, ବାକି କାଁ କର୍ବ, ଏଇଥର ବେଲା ହେଇଗଲା ପୂଜା କରବାଟା। କେଁ ହେଲା କି ତାମାନେ ଗାଧବାଟା ତାର୍ ଲେଟ୍ ହେଲା। ଗାଧବାଟା ବେଲେ ସକାଲୁ ଉଠିକରି ଗାଧି ନାଇଁ ପାରେ କହୁନ୍ ତ, ଥଣ୍ଡା ଲାଗି ଗୋଡ଼ ହାତ ଟିକେ ଫିର୍ କେମଟୁ କାମଟୁ ହେଇଯାଏସି, ତ ହେଥିର୍ଲାଗି ଲେଟ୍ରେ ଉଠ୍ଲା। ଆଉ ପୂଜା କରି ସାରିଥିଲୁନ ଏଇଟା ଦେଖୁନ୍ 11:30 ବଜେ ତକ୍, 11:30 12 ବଜେ ତକ୍। ତାପରେ ଖାଇବ କେ କହିଲି ମୋର୍ ମା ଘରକୁ, ତ ଇହାଦେ ନାଇଁ ଖାଉଁ କହିଲି ବେଲେ ମୁଇଁ ଆଉ ବାବୁ ଏଇଟା ଦେଖୁନ୍ ଖାଇ ବସି ନେଲୁନ। ଆମେ ହେଲେ ଖାଉଥିସୁଁ ସିରବା ବଏଲି। ତ ଏଇଟା ମୁଇଁ ରାନ୍ଧିଛେଁ ଭାଜି ଶାଗ୍, ଦେଲ୍, ମିକ୍ସ ତରକାରୀ, ପାତଲଘଣ୍ଟା ଖଟା, ଆଉ ଏଇଟା କୋବି ତୁନ୍ ମୋର୍ ବଡ଼ ମାନୁ ଆନିଛେ। ତ ଆମେ ଦେଖୁନ୍ ଖାଉଛୁଁ ମୁଇଁ ପିଲା। ଦେଖୁନ୍ ମୋର୍ ପୁଚଡ଼ିକେ କେନ୍ତା ମୋବାଇଲ୍ ଧରିକରି ଏଇଟା ଖେଲୁଛେ, ମୋବାଇଲ୍ ଦେଖୁଛି କେନ୍ତା ମୁଡ଼୍ ଗାଡ଼ି କରି। ତ ଏତେ ଯେତେ କହିଲେ ନାଇଁ ମାନେନ, ଘେ ଘେ ଅଭ୍ୟାସ ହେଇଯାଇଛି ଟିକେ, କାଁ କରବ, ମୁଇଁ ବି ଜାନୁଛେଁ ଖରାପ ଅଭ୍ୟାସ ଏ, ବାକି ବହୁତ ଜଲ୍ଦି ଛଡ଼ାମା ଇ ଅଭ୍ୟାସକେ। ତ ଦେଖୁନ୍ ଆମେ ମାଇ ପିଲା ଖାଉଛୁଁ, ଆଉ ବାବୁ ଟିକେ ଟିକେ ତାର୍ ମୋବାଇଲ୍ ଆଡ଼କେ କେନ୍ତା ଦେଖୁଛି ଦେଖୁନ୍, ଆଉ ଆପଣମାନଙ୍କୁ କେନ୍ତା ଖିଜେଇ ଲାଗ୍ବା ଦେଖିପାରୁଥିବେ କେଡ଼ି ରକମ୍ କରୁଛି। ମୋବାଇଲ୍ ଟିକେ ଦେଖୁଥିବା ବେଲେ ନାଇକେଁ ବହୁତ ଭାତ ଖେନେସି, ଆଉ ମୋବାଇଲ୍ ନାଇଁ ଦେବା ବେଲେ ନାଇଁ ବି ଖେ। ବେଲେ କେନ୍ତା କରବ, ସେଟା ହେନ୍ତା ହେଇଗଲାନ। ବାକି ଖରାପ ଅଭ୍ୟାସ ମୁଇଁ ବି ଜାନୁଛେଁ ଯେ ଘାଏ ଘାଏ ନାଇଁ ଦିଏଁ ବି କହନ୍ ତ। ଆଉ ନେଇକି ଆମେ ଖାଇ ପିଇ ସାଇଲୁଁ, ତାପରେ ଟିକେ ତା ରେଷ୍ଟ ନେଲି। ଆଉ ତାପରେ ମୋର୍ ଦାଦା ସାଙ୍ଗେ ନେଇକି ଆମେ ଭଟଲି ଗଲୁ। ମୋର୍ ଟ୍ରେନିଂ ଯିବାର୍ ଅଛି ଶୁକ୍ରବାର ଦିନ, ତ ଭେଣ୍ଟି ଗୁଟେ ନାଇନ, ଭେଣ୍ଟି ଗୁଟେ ଘିନ୍ମି ବୋଲି ଗଲୁ। ଆଉ ଏଟା ନେଇକି ଆମେ ଭଟଲିରେ ଘିନି ଘୁନା ସାଇଲୁଁ। ମୋର୍ ଯାଣା ଜାଣା ବି ଥିଲା ଖଙ୍ଗିଥିଲା, କିଛି ବି ନାଇଁ ଥେଇନ ମୋର୍ ପାଖେ ପାଉଡ଼ର୍ ପୁଡ଼ରା ଇସ୍ତିସ୍ ବେଲେ ତ ଫେୟାର୍ ଲଭଲିଟେ ଆନ୍ଲି ଆଉ ଭେଣ୍ଟି ଗୁଟେ ଆନ୍ଲି କହୁନ୍ ତ। ତାପରେ ଏଇଟା ଆମେ ଯାଉଛୁଁ ମୋର୍ ନାନୀ ଘର୍। ଦେଖୁନ୍ କେନ୍ତା ବାଟେ ଯାଏସୁଁ, ତାକର୍ ଗାଁର ରାସ୍ତା ପୁରା ନେଇକେଁ ଜଙ୍ଗଲେ ସେ ବାର ପାହାଡ଼ ଥୁଇ ହେଇଛନ୍ ବାଗିଟାନ। ଆଉ ମୋର୍ ଭେନେଇ ଅଛନ୍ ଯେ ଆମର୍ଟା ଟାଉନ୍ ଏ କହେସନ୍, ଦେଖ୍ଲା ବେଲେ କେତେ ଜଙ୍ଗଲ ଭିତରେ ତାକର୍ ଗାଁ ଅଛି ଦେଖୁନ୍। ଆମର୍ ସାଙ୍ଗେ ଲାଗୁଥିଲେ ହେନ୍ତା ବସନ୍, ଆମର୍ ଗାଁ ତା ଟାଉନ୍ କେହିଁ ପାଇବୁ ବୋଲୁଥିସନ୍। ତ ଚାଲୁନ୍ ଦେଖି ଯିମା ଟିକେ ଟାଉନ୍କେ କେନ୍ତା ପାହାଡ଼ ଭିତରେ ଅଛି ଯେ। ଆଉ ଏଇଟା ନେଇକେଁ ତାକର୍ ଗାଁ ପାଖ୍କେ ଆସିଥିଲୁନ। ମୁଇଁ ଜହ ଭିଡ଼ିଓ ନାଇଁ କରି, ଟିକେ ଟିକେ କରିଛେଁ ଜଷ୍ଟ। ଦେଖିପାରୁଥିବେ କେନ୍ତା ପାହାଡ଼ ଦେଖୁଛି, ପୁରା ପାହାଡ଼ ପାହାଡ଼ ନେଇକି ଯାଉଛେଁ ବଲବନ ଯିବ ଯେ ଲାଗୁଥିଲେ ହେନ୍ତା ବସନ୍, ଆମର୍ ଗାଁ ତା ଟାଉନ୍ କେହିଁ ପାଇବୁ ବୋଲୁଥିସନ୍। ତ ଚାଲୁନ୍ ଦେଖି ଯିମା ଟିକେ ଟାଉନ୍କେ କେନ୍ତା ପାହାଡ଼ ଭିତରେ ଅଛି ଯେ। ଆଉ ଏଇଟା ନେଇକେଁ ତାକର୍ ଗାଁ ପାଖ୍କେ ଆସିଥିଲୁନ। ମୁଇଁ ଜହ ଭିଡ଼ିଓ ନାଇଁ କରି, ଟିକେ ଟିକେ କରିଛେଁ ଜଷ୍ଟ। ଦେଖିପାରୁଥିବେ କେନ୍ତା ପାହାଡ଼ ଦେଖୁଛି, ପୁରା ପାହାଡ଼ ପାହାଡ଼ ନେଇକି ଯାଉଛେଁ ବଲବନ ଯିବ ଯେ। ତ ପୁରା ବହୁତ ଭିତରେ ଭିତରେ ବେଲେ କିନି ଜଙ୍ଗଲ ଏନ, ଜଙ୍ଗଲ ରାସ୍ତା ମେତାରେ ଗିରି ପୂଜା ଯେନ୍ ହେସି ତାକର୍ ଗାଁ ପାଖେ ଯେନ୍ ନଲି ଛୁଆ ନାଇଁ ଅଛି କେ, ସେ ଜାଗାରେ ଯେନ୍ ହେସି ହେ ପାଖେ ଏନ ତାକର୍ ଗାଁ। ତ ଦେଖୁନ୍ କେନ୍ତା ଗଛ୍ ଖୁଟ୍ ମାନେ କେନ୍ତା ବଢ଼ିଆ ଲାଗ୍ସି ବାକି ରାସ୍ତାଟା ଯିବ ଯେ। ଆଉ ଏଇଟା ନେଇକେ ମୋ ନାନୀକେ ନେଇଯିବାର୍ ମାନେ ହେଲା, ମୁଇଁ ଯେହେତୁ ପଲାମି, ଘରେ କେହି ରାନ୍ଧା ବଢ଼ା ଇସ୍ ତିସ୍ କରବାର୍ କେ ନି, ମା ଘରକେ ଦେଖବାର୍ କେ ବି କେହି ନି। ତ ତାମାନେ ଅଛନ୍ ତିନିଟା ଦେରେନ୍ ଜେଠାନ୍ କହୁନ୍ ତ, ବେଲେ ବି ଆସିପାର୍ଲା, ଏକ୍ଲା ଥିଲେ ହେଲେ କେନୁ ଆସିପାର୍ତା। ମାନେ କହେଲି ଆସ୍ବୁ 2-4 ଦିନ୍ ମୋର୍ ଆସ୍ବାର୍ ତକ୍ ବେଲି ବେଲେ ହଁ କହେଲା। ଆଉ ଏଇଟା ଦେଖୁନ୍ ଯାଉଛୁଁ ଆମେ। ତାମାନେ ଥିବା, ମୁଇଁ ଟ୍ରେନିଂ ଯିମି ବେଲେ ଯେନ୍ତା କଲେ ବାବୁକେ ବି ନାଇଁ ନିଏ ବୋଲି ଭାବୁଛେଁ, କେନ୍ତା ହେବା ଯେ, ରହେବା ବେଲେ ତ ରହେବା, ନାଇଁ ତ ନେଇକରି ଯିମି। ତ ଏଇଟା ଦେଖୁନ୍ ତାକର୍ ଗାଁ ପାଖ୍କେ ପଲେଇ ଆଇସୁଁ। ଆଉ ଯେନ୍ ଇଟା ଫୋନ୍ର ଯେନ୍ ଖମା ନେଇକେ, ହେ ଖମାଟା ତାକର୍ ବାରିଆଡ଼େ ତାକର୍ ଖଲାନୁ ହିଁ ତାକର୍ ଦୁଆର ହେମେ ତାରଟାନ। ହେଟା ମୋର୍ ନାନୀ ଘର ଘରେ। ଆଉ ଏଇଟା ଦେଖୁନ୍, ଆମେ ଆସିକରି ବାହାରି ବସିଥିଲୁନ। ତ ନିନି କାଁ କାଣା କହୁଛେ ଶୁନୁନ୍ ଟିକେ।
କେନ୍କେ ଯିବୁ? କେନ୍ଦଗୁଡ଼ିଆନୁ କିଏ ଅଛି ଯେ?
ତମେ, ମୋର୍ ମାମୁଁ ସବେ ଅଛନ୍।
ସଭେ ଅଛନ୍।
ଆଉ ଇଟା ଆମେ ବାହାରିଛୁ।
ହଁ, କେନ୍କେ ବାହାରିଛ କହ ଟିକେ।
ଆମେ ସେ ଆମର୍ ମାମୁଁ ଘର ଯିମୁ।
ତମର ମାମୁଁ ଘର ଯିବ?
ହଁ।
କେନ ଅଛି ତୁମର ମାମୁଁ ଘର?
ସେ
କେନ? କେନ ଗୁଡ଼ିଆନୁ। ବାବୁ ବାଟ ଦେଖୁଛି, ଚାଲ ଚାଲ ଜଲ୍ଦି ତୁମେ।
ହଁ, ଯାଉଛୁ।
ତ ଶୁଣଲେ ନିନି କାଁ କାଣା କହୁଥିଲା ଯେ। ଆଉ ଆମେ ବାଟେ କିଛି ବି ଭିଡ଼ିଓ ନାଇଁ କରିନ ଏଇଟା। ତାପରେ ମୁଇଁ ଆସିଗଲି। ଆସିକରି ନାଇକେ ରାତି ଖାନା ପିନା ସରିଲା ପରେ ଏଇଟା ଦେଖୁନ୍, ମୋର୍ ବେଡ଼ିଂ ବସ୍ତା ସବୁ ଯୋଗଉଛେଁ। 5 ଦିନ ରହିବାର୍କେ ଲାଗ୍ବା ତ ସବୁ କିଛି ଧୋଇଥିବ ବେଲେ ଯାକ ସାବୁନ ସୁବୁନା ଲୋକର୍ ଘର୍। ତାପରେ ବାକିଟା ବାକି ଭିଡ଼ିଓ ମାନେ ନେଇକେ ଆପଣମାନଙ୍କ ସାଙ୍ଗେ ପଛେ ସେୟାର କରମି। ତ ରହୁଛେଁ। ଆପଣମାନଙ୍କୁ ମୋର୍ ଭିଡ଼ିଓ ଯଦି ଟିକେ ପସନ୍ଦ ଲାଗୁଛି ବେଲେ ଲାଇକ୍, ସେୟାର, କରିବେ।
ହଁ ତ ହେତେଲେ।